କରିବା ପାଇଁ ଯଥେଷ୍ଟ ତଥ୍ୟ କିଛି ନଥାଏ। ତେଣୁ ପ୍ରତି ଖେଳ ଆୟୋଜନ ବେଳେ ସେଇଭଳି ଗୋଟେ ଆଶଙ୍କା ପ୍ରକାଶ ପାଏ, ସେଭଳି ସନ୍ଦେହ ସୃଷ୍ଟି ହୁଏ, କିନ୍ତୁ ତାକୁ ପ୍ରମାଣ କରି ହୁଏ ନାହିଁ। ଏବଂ ଏବେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ସେ ଭିଡ଼ ଭିତରୁ ମଧ୍ୟ ଲୋକମାନଙ୍କର ସେଇଭଳି ଆଶଙ୍କା ରହିଛି, ସେଇଭଳି ସନ୍ଦେହ ରହିଛି ବୋଲି ସେମାନେ ବରାବର ଚେଷ୍ଟା କରୁଛନ୍ତି କେମିତି ଆଗକୁ ଟିକେ ପଳେଇବେ। ଆଗରେ ସେମାନେ ରହିଗଲେ ତାଙ୍କର ଗୋଟେ ଟିକଟ ନିଶ୍ଚିତ ହେଇଯିବ, ଗୋଟେ ଟିକଟ ଗ୍ୟାରେଣ୍ଟି ହେଇଯିବ ତାଙ୍କର। ତେଣୁ ସେଥିପାଇଁ ସେମାନେ ସମସ୍ତେ ଆଗ ଉତ୍କଣ୍ଠା ରହିଛି ଯେ ଆଗକୁ କେମିତି ପଳେଇବେ, ଯାହାଫଳରେ ଟିକଟ ଗୋଟେ ନିଶ୍ଚିତ ହେଇଯିବ। ସେଇ ଉତ୍କଣ୍ଠା ଯୋଗୁଁ ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳୁଛି। କିନ୍ତୁ ପୋଲିସ କର୍ତ୍ତୃପକ୍ଷ ଯେଉଁ ବ୍ୟବସ୍ଥା କରିଛନ୍ତି, ଖୁବ୍ ଭଲ ବ୍ୟବସ୍ଥା ରହିଛି। ଏମିତି ବସିକି ରହିବେ, ପର୍ଯ୍ୟାୟକ୍ରମେ ଛଡ଼ାଯିବ, ଧୀରେ ଧୀରେ ଭିତରକୁ ଛଡ଼ାଯିବ। କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ, ପୋଲିସ କର୍ତ୍ତୃପକ୍ଷମାନେ ତାକୁ ବିଳମ୍ବ କରୁଛନ୍ତି। ଯେମିତି ଛାଡ଼ିବା କଥା, ଯଦି 50-50 ଜଣ ଛାଡ଼ିବା କଥା, ତାଙ୍କୁ ଯଦି ତୁରନ୍ତ ଛାଡ଼ି ଦିଆଯାଏ ତାହେଲେ ଆଉ ବେଶୀ ସମୟ ପାଆନ୍ତିନି। ଏ ଯେଉଁ ଲୋକ, ଏ ସଂଖ୍ୟା, ଲୋକ ସଂଖ୍ୟା ବି ଏଠି କମିଯାଆନ୍ତା, କିମ୍ବା ଏମାନେ ସମୟ ବି ପାଆନ୍ତିନି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ। କିନ୍ତୁ ପୋଲିସ କର୍ତ୍ତୃପକ୍ଷ ଦେଖନ୍ତୁ, ସେଇ ବିଶୃଙ୍ଖଳା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକେଇକି ରଖିଛି, ଏପର୍ଯ୍ୟନ୍ତ ଛାଡ଼ୁନାହିଁ।
ଦୀପକ, ଇଏ ଗୋଟେ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଯେମିତି ଅଟକେଇବାକୁ ଚାହିଁବି, ଟିଭି ସ୍କ୍ରିନ୍ରେ କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ କ୍ରିକେଟ୍ ପ୍ରେମୀମାନେ ଯେଉଁମାନେ ପଛରେ ରହିଯାଇଛନ୍ତି, ଇଏ ବର୍ତ୍ତମାନ ମଧ୍ୟ ଦୃଶ୍ୟ ଆସୁଛି ଯେ ଏମାନେ ଆଗକୁ ଯିବା ପାଇଁ ପାଚେରୀ ଚଢ଼ିକି ମଧ୍ୟ ସେ ବାଉଣ୍ଡ୍ରି ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି କିମ୍ବା ପାଚେରୀ ଚଢ଼ିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ପୋଲିସ କର୍ମୀମାନେ ସିଧାସଳଖ ଭାବେ ଦେଖାଉଛନ୍ତି ଏବଂ ପାଚେରୀ ଉପରେ ମଧ୍ୟ ପୋଲିସ କର୍ମୀମାନେ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଯାଏଁ, କାହିଁକିନା ଏ ବାଉଣ୍ଡ୍ରି ପଟେ ପଶିକି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଗରେ ବାହାରିଲେ ସେମାନଙ୍କ ପାଇଁ ବାଟ ବୋଧହୁଏ ଫିଟି ଯାଇପାରେ ବୋଲି ସେମାନେ ଭାବୁଛନ୍ତି।
ଯଦି ପୋଲିସ ପର୍ଯ୍ୟାୟକ୍ରମେ ଛାଡ଼ି ଦିଅନ୍ତା। ହଁ, ନିଶ୍ଚିତ। ଦେଖନ୍ତୁ, ଯେଉଁ ପାଚେରୀ ସେମାନେ ଚଢ଼ୁଛନ୍ତି, ସେ ପାଚେରୀ ଚଢ଼ିକି ତ ସେମାନେ କୁଆଡ଼େ ଯାଇପାରିବେ ନାହିଁ, କାରଣ ସେ ପାଚେରୀ ସେପଟ ହେଉଛି।
ସେଥିପାଇଁ ସେ ବାଉଣ୍ଡ୍ରି ଭିତରେ ବି ପୋଲିସ କର୍ମୀ ନିୟୋଜିତ ରହିଲେଣି ଏବଂ ବାଉଣ୍ଡ୍ରି ଉପରେ ମଧ୍ୟ ପୋଲିସ କର୍ମୀ ନିୟୋଜିତ ଅଛନ୍ତି।
ଦେଖନ୍ତୁ, ବାଉଣ୍ଡ୍ରି ଭିତରେ ମଧ୍ୟ ପୋଲିସ କର୍ମୀ ଅଛନ୍ତି, ବାଉଣ୍ଡ୍ରି ଉପରେ ମଧ୍ୟ ପୋଲିସ କର୍ମୀମାନେ ଅଛନ୍ତି। କାରଣ ଯେଉଁ ବାଉଣ୍ଡ୍ରି, ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ଏଇଟା ହେଉଛି NCC ଓ ଆର୍ମି, ଆମର ସୈନ୍ୟବାହିନୀର ଗୋଟେ ପ୍ରତିଷ୍ଠାନ। ତେଣୁ ତା ଭିତରକୁ କାହାକୁ ଅନୁମତି ଏମିତି ବି ନାହିଁ। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି ତା ଭିତରକୁ ଯିବା ପାଇଁ, ତାଙ୍କୁ ବାରଣ କରିଛି ପୋଲିସ ଏବଂ ଯେଉଁମାନେ ଚଢ଼ିଥିଲେ ପାଚେରୀ ଉପରେ ସେମାନଙ୍କୁ ତଳକୁ ଓହ୍ଲେଇ ଦିଆଯାଇଛି ଏବଂ ଯେଉଁମାନେ ରହିଥିଲେ ଭିତରେ, ଭିତରକୁ ଡେଇଁ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ନିଜ ଅକ୍ତିଆରକୁ ଆଣିଛି, ନିୟନ୍ତ୍ରଣକୁ ଆଣିଛି ଏବଂ ଚେଷ୍ଟା କରାଯାଉଛି ଯେମିତି ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ରହିବେ, ତଳେ ଯେମିତି ବସି ଯାଇଛନ୍ତି ବସି ରହିବେ ଏବଂ ସେମାନଙ୍କୁ ଯେମିତି 50-50 ଜଣ କରି ଭିତରକୁ ଛଡ଼ାଯାଉଛି, ସେମାନଙ୍କୁ 50-50 ଜଣ କରି ଏମିତି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଭିତରକୁ ଛଡ଼ାଯିବ, ଯାହାଫଳରେ ସେମାନେ ଶୃଙ୍ଖଳିତ ଭାବରେ ଯାଇକି ବାରିକେଡ଼ ଭିତରେ ଯିବେ, ଅପେକ୍ଷା କରିବେ ଏବଂ ସକାଳ 9ଟାରେ ଯେତେବେଳେ କାଉଣ୍ଟର ଖୋଲିବ ଟିକଟ ସେମାନେ କିଣିପାରିବେ। ବର୍ତ୍ତମାନ ସେ ଅପେକ୍ଷା ଯେ ପୋଲିସ କେତେ ଦୂର ପୋଲିସ ୟାକୁ ତ୍ୱରାନ୍ୱିତ କରିପାରୁଛି, ଯେଉଁ ପଦକ୍ଷେପ ପୋଲିସ ନେଇଛି ସେ ପଦକ୍ଷେପକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ଯେହେତୁ ପୋଲିସ ଧୀରେ ଧୀରେ ବିଳମ୍ବ କରିବାରେ ଲାଗିଛି, ତେଣୁ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ ଭିଡ଼ ଆମେ ଦେଖୁଥିଲୁ ପଛରୁ ପୋଲିସ ଯେତେବେଳେ ଟିକେ ମୃଦୁ ଲାଠି ଚାଳନା କରିଥିଲା, ବଳ ପ୍ରୟୋଗ କରିଥିଲା, ଯେଉଁ ଭିଡ଼ ନଥିଲା, ଏବେ ପୁଣି ସେ ଭିଡ଼ ଆସି ଜମା ହେଇଗଲାଣି ପଛପଟେ। ତେଣୁ ପୋଲିସର ତ୍ରୁଟି ରହୁଛି ଯେ ପୋଲିସ ଏ ଯେଉଁ 50-50 ଜଣ ଛାଡ଼ିବା କଥା, ତାକୁ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରିପାରୁନାହିଁ। ତୁରନ୍ତ ଯଦି ସେମାନଙ୍କୁ ଭିତରକୁ ଛାଡ଼ି ଦିଆଯାଆନ୍ତା ତାହେଲେ କିଛି ଏଭଳି ଅସୁବିଧା ମଧ୍ୟ ସୃଷ୍ଟି ହୁଅନ୍ତା ନାହିଁ। ବର୍ତ୍ତମାନ ତଥାପି ଆମେ ଦେଖୁଛୁ ଯେହେତୁ ପୋଲିସ ଫୋର୍ସ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, DCP ରହିଛନ୍ତି, ତେଣୁ ଯେଉଁ ଲୋକମାନେ ବସିକି ରହିଛନ୍ତି ସେମାନେ ନିୟନ୍ତ୍ରଣରେ ଅଛନ୍ତି ଏବଂ ଆଉ ସେମିତି ବଡ଼ ବିଶୃଙ୍ଖଳା ବର୍ତ୍ତମାନ କିଛି ନାହିଁ। ଏବଂ ଯେତିକି ଲୋକ ଆମେ ଦେଖୁଛୁ ପଛରେ ଠିଆ ହେଇଛନ୍ତି ତାଙ୍କ ସଂଖ୍ୟା ବି ଏତେ ଅଧିକ ନାହିଁ ଯେ ସେମାନେ ଆସିକି ବିଶୃଙ୍ଖଳା ସୃଷ୍ଟି କରିପାରିବେ ବା ଠେଲାପେଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଲୋକମାନେ ବର୍ତ୍ତମାନ ବସିକି ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପାଳି ପଡ଼ିବ, ସେମାନେ ବାରିକେଡ଼ ଭିତରକୁ ଯିବେ। ବିଶ୍ୱ।
ନିଶ୍ଚିତ ଭାବରେ ଇଏ ଯାହା ଆପଣ କହୁଥିଲେ ଯେ ଏମାନଙ୍କୁ ନିୟନ୍ତ୍ରଣ କରାହେଉଛି ସତ, କ୍ରିକେଟ୍ ପ୍ରେମୀମାନଙ୍କର ଏ ଭିଡ଼କୁ ନିୟନ୍ତ୍ରଣ କରାହେଉଛି ସତ, କିନ୍ତୁ ପୋଲିସକୁ ମଧ୍ୟ ଏ କାର୍ଯ୍ୟରେ ବେଶୀ ବିଳମ୍ବ କରିବା ଉଚିତ ନୁହଁ। ଏଥିରେ ତ୍ୱରାନ୍ୱିତ କରିବା, ଏଥିରେ ଯେତେ ଶୀଘ୍ର ହେବ ଯେଉଁ ଯାହା ବି ପଦକ୍ଷେପ ନେଉଛି ପୋଲିସ ଯେ 50-50 ଜଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ପର୍ଯ୍ୟାୟରେ ଛାଡ଼ୁଛନ୍ତି, ତେବେ ଏଟାକୁ ସେ ତ୍ୱରାନ୍ୱିତ କରିବା ଦରକାର, ନଚେତ୍ ଭିଡ଼ ବଢ଼ି ବଢ଼ି ଯାଉଛି। 12ଟା 10-15 ହେଲାଣି ଆସିକି ଲୋକଙ୍କର ଭିଡ଼ ବଢ଼ି ପ୍ରତି 5 ମିନିଟ୍ କି ଥରେ ବଢ଼ି ଯାଉଛି ଲୋକଙ୍କ ଭିଡ଼। ତେବେ ଏମିତି ଦେଖିବାକୁ ଗଲେ ଯଦି ଇଏ ପର୍ଯ୍ୟାୟକ୍ରମେ ଲୋକଙ୍କୁ ଭିତରକୁ ନ ଛଡ଼ାଯିବ, କ୍ରିକେଟ୍ ପ୍ରେମୀଙ୍କୁ ଭିତରକୁ ଛଡ଼ା ନଯିବ, ତେବେ ସକାଳ 5ଟା କିମ୍ବା 6ଟା ହେଲା ବେଳକୁ ତ ସେ ରାସ୍ତା ହିଁ ବହୁତ ଭିଡ଼ ହେଇଯାଇଥିବ, କ୍ରିକେଟ୍ ପ୍ରେମୀମାନଙ୍କର ତ ଅସଂଖ୍ୟ ଭିଡ଼ ହେଇଯାଇଥିବ, କାହିଁକିନା କ୍ରିକେଟ୍ ପ୍ରେମୀମାନେ ଆସୁଛନ୍ତି, ଲଗାତାର ଆସୁଛନ୍ତି ରାତି ରାତି, ଯାହା ଇଏ ଦୃଶ୍ୟ ଦେଖି।
ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେହି କେହି ତ ରାତି ଯାକ ଡ୍ରାଇଭିଂ କରିକି ଆସୁଥିବେ ଭାରି, ଏ ଭିଡ଼ ଏଇ ଟିକେଟ୍ ନେବା ପାଇଁ ଆସିଯାଉଥିବେ ଭାରି। ତେବେ କାହିଁକି ନା ଏଠି ସାମ୍ନାସାମ୍ନି ଦେଖିବାକୁ ଗଲେ ଘଣ୍ଟାଏ ଭିତରେ ଏତେ ମାତ୍ରାରେ ଭିଡ଼ ବଢ଼ିଗଲାଣି ଏବଂ ଯଦି ଲୋକଙ୍କୁ ଭିତରକୁ ନ ଛଡ଼ାଯିବ ତାହେଲେ ତ ଭିଡ଼ ଆହୁରି ବଢ଼ିଯିବ ଏବଂ ପରିସ୍ଥିତି ମଧ୍ୟ ଗୋଟେ ପ୍ରକାର ଅନିୟନ୍ତ୍ରିତ ହୋଇଯିବ ଏବଂ ପୋଲିସକୁ ମଧ୍ୟ ସେଠି ଆହୁରି କହିବାକୁ ଗଲେ ହନ୍ତସନ୍ତ ହେବାକୁ ପଡ଼ିପାରେ। ତେବେ ଏଥିପାଇଁ ପୋଲିସ ମଧ୍ୟ ତ୍ୱରାନ୍ୱିତ ତାର ପଦକ୍ଷେପ ନେବା ଦରକାର। ଯେଉଁଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ସଜାଗ ହେଉଛି, ସେଭଳି ଭାବେ ସେ ଭିଡ଼କୁ ଖାଲି କରିବା ପାଇଁ ମଧ୍ୟ ଯେତେ ଶୀଘ୍ର ହେବ ପଦକ୍ଷେପ ନେଇକି ଧୀରେ ଧୀରେ ଯେଉଁଭଳି ଭାବେ ପର୍ଯ୍ୟାୟକ୍ରମେ ଛାଡ଼ୁଥିଲେ, କ୍ରିକେଟ ପ୍ରେମୀମାନଙ୍କୁ ଭିତରକୁ ଛାଡ଼ୁଥିଲେ, ବ୍ୟାରିକେଡ୍ ପାଖକୁ ଛାଡ଼ୁଥିଲେ, ସେଠାକୁ ପଠାଇବାର ଅଛି। କାହିଁକିନା ରାତି ବଢ଼ୁଛି ଏବଂ ତା ସହିତ କ୍ରିକେଟ ପ୍ରେମୀମାନେ ମଧ୍ୟ ଆସୁଛନ୍ତି, ବସୁଛନ୍ତି, ଅପେକ୍ଷା କରୁଛନ୍ତି ଏବଂ ଅତ୍ୟଧିକ ସମୟ ଅପେକ୍ଷା କରିସାରିବା ପରେ ଏବଂ ଯେଉଁମାନେ ପଛରେ ଯେଉଁମାନେ ଛିଡ଼ା ହେଇ ରହୁଛନ୍ତି ସେମାନେ ବୋଧହୁଏ ତାଙ୍କ ଭିତରେ ସେ ଧୈର୍ଯ୍ୟ ରହିପାରୁନି, ତ ସେମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ବା ଆଗକୁ ଯିବାକୁ ଚେଷ୍ଟା କରିବା ଫଳରେ ଯେଉଁମାନେ ବସି ରହିଛନ୍ତି ତାଙ୍କ ଭିତରେ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହୋଇଯାଉଛି, ସେଠି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି, ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯାହା ପାଇଁ ପୋଲିସକୁ ମଧ୍ୟ ହନ୍ତସନ୍ତ ହେବାକୁ ପଡ଼ୁଛି। ଯାହାକି ଟିକେ ଆଗରୁ ଆମେ ଦୃଶ୍ୟ ଦେଖୁଥିଲେ, ପୋଲିସ ବାଧ୍ୟ ହେଲା ଶକ୍ତ ହେବାକୁ, ପୋଲିସ ବାଧ୍ୟ ହେଲା ଲାଠି ଉଠାଇବାକୁ ବାଧ୍ୟ ହେଲା ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କୁ ଗୋଟି ଗୋଟି କରିକି ଠେଲିକି ପଛକୁ ପଠାଇବାକୁ ବାଧ୍ୟ ହେଲା। ଯେଉଁମାନେ ନିୟମ ଭଙ୍ଗ କରିଛନ୍ତି, ଯେଉଁମାନେ ବସିବା ଅପେକ୍ଷା ଲାଇନ୍ ଭାଙ୍ଗିକି ଗୋଟେ ବିଶୃଙ୍ଖଳା ସୃଷ୍ଟି କରି ଆଗକୁ ପଶିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଲଗାମ ଲଗାଇବାକୁ ପୋଲିସକୁ ପଛକୁ ପଠାଇବାକୁ ଚେଷ୍ଟା ହେଲା ସେମାନଙ୍କୁ। ଏବଂ ପୋଲିସ ଏହା ମଧ୍ୟ କହିଲା, ଯେଉଁମାନେ ଛିଡ଼ା ହୋଇ ରହିଥିବେ ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯିବ ନାହିଁ, ଅର୍ଥାତ୍ ଟିକେଟ୍ କ୍ୟାନସଲ। ଯେଉଁ ଟିକେଟ୍ ପାଇଁ ରାତି ରାତି ଅନିଦ୍ରା ହୋଇକି ବସିବାକୁ ଲୋକ ସେତିକି ଅନେଇ ଚାହିଁ ରହିଛନ୍ତି, ତାଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ସେମାନେ ଶୀତକାକରକୁ ଭୁଲି ଯାଉଛନ୍ତି, ଭୋକ ଉପାସରେ ଶୋଷରେ ସେମାନେ ରହିବାକୁ ମଧ୍ୟ ରାଜି ଅଛନ୍ତି, କିନ୍ତୁ ଯଦି ବିଶୃଙ୍ଖଳା କରିବେ ତାହେଲେ ପୋଲିସ ମଧ୍ୟ ସିଧାସଳଖ କହିଦେଲା ଯେ ବିଶୃଙ୍ଖଳା କଲେ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯିବ ନାହିଁ। ଯେଉଁମାନେ ଶୃଙ୍ଖଳାର ସହିତ ଅପେକ୍ଷା କରିବେ, ବସିବେ, ପୋଲିସର କଥା ମାନିକି ଶାନ୍ତି ଶୃଙ୍ଖଳାର ସହିତ ନିୟମ ମାନିକି ରହିବେ, ସେମାନଙ୍କୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆଗକୁ ପଠାଯିବ। ତେବେ ଇଏ ଦୃଶ୍ୟ ବର୍ତ୍ତମାନ ନିହାତି ଭାବେ ଦୀପକ, ଇଏ ଦୃଶ୍ୟ ପୁରା ଦେଖାଯାଉଛି ଯେ ଭିଡ଼ ବଢ଼ୁଛି, କାହିଁକି ନା ସେପଟେ ବାଉଁଶ ବ୍ୟାରିକେଡ୍ ମଧ୍ୟ ହୋଇଛି, ବାଉଁଶ ବ୍ୟାରିକେଡ୍ ପରେ ପରେ ମଧ୍ୟ ଭିଡ଼ ବଢ଼ୁଛି ଏବଂ କ୍ରିକେଟ ପ୍ରେମୀମାନଙ୍କର ଉତ୍ସାହ ମଧ୍ୟ ସେଭଳି ରହିଛି, କାହିଁକି ନା 9 ତାରିଖରେ ମ୍ୟାଚ୍ ଅଛି, କାଲି ସକାଳ 9ଟାରେ ଖୋଲିବ ଟିକେଟ୍ କାଉଣ୍ଟର, ସକାଳ 6ରୁ ଲାଇନ୍ ଲଗାଇବାକୁ ଅନୁମତି ଥିଲା, କିନ୍ତୁ ଇଏ ରାତିର ଦୃଶ୍ୟ ଦେଖିଲେ ସକାଳ 6ର ଆଉ କିଛି ଧାର୍ଯ୍ୟ ସମୟ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇପାରିବ, କାହିଁକିନା ଏତେ ରାତିରୁ ଏତେ ମାତ୍ରାରେ ଗୋଟେ କହିବାକୁ ଗଲେ 10,000 ଟିକେଟ୍ ଯଦି ରହୁଛି, 10,000 ଟିକେଟ୍ ଅନୁସାରେ ଦେଖିବାକୁ ଗଲେ ଅଧାରୁ ଅଧିକ କ୍ରିକେଟ୍ ପ୍ରେମୀମାନଙ୍କର ଏଠି ଭିଡ଼ ଜମିଗଲାଣି ଟିକେଟ୍ ପାଇଁ। ତେବେ ଯଦି ସେମାନେ ସୁରୁଖୁରୁରେ ଶୃଙ୍ଖଳାର ସହିତ ବସିବେ, ଅପେକ୍ଷା କରିବେ, ତେବେ ସେମାନଙ୍କ ହାତକୁ ଟିକେଟ୍ ନିଶ୍ଚୟ ଆସିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ରାତି ତମାମ ଅପେକ୍ଷା କରୁଛନ୍ତି, ବୋଧହୁଏ ଟିକେଟ୍ କାଉଣ୍ଟର ଖୋଲିଲା ବେଳକୁ ଆପଣଙ୍କ ହାତକୁ ଟିକେଟ୍ ଆସିଯାଉଥିବ, କାହିଁକିନା ଧୀରେ ଧୀରେ ପୋଲିସ ମଧ୍ୟ ବ୍ୟାରିକେଡ୍ ଭିତରକୁ ଛାଡ଼ୁଛି। ଦୀପକ, ଜାଣିବାକୁ ଚାହିଁବୁ, ବ୍ୟାରିକେଡ୍ ଭିତରେ ପୋଲିସ ଯେଉଁ 50 50 ଜଣଙ୍କୁ କରିକି ଯେଉଁ ପର୍ଯ୍ୟାୟକ୍ରମେ ଛାଡ଼ୁଛି, ତେବେ ସେ ଗୋଟେ ବ୍ୟାରିକେଡ୍ରେ କେତେ ମାତ୍ରାରେ ଲୋକ ଜାଗା ହୋଇପାରିବେ, କେତେ ମାତ୍ରା କାପାସିଟି ତାର କେତେ ରହୁଛି?
ବିଷୟ ଦେଖନ୍ତୁ, ଯେଉଁ ବାରିକେଡ଼ିଂ କରାହେଇଛି ବର୍ତ୍ତମାନ ଜିଗଜାଗ ବାରିକେଡ଼ିଂ କରାହେଇଛି, ତେଣୁ ଜିଗଜାଗ ବାରିକେଡ଼ିଂ ଭିତରେ ପାଖାପାଖି 8ରୁ 10 ହଜାର ଲୋକ ଆରାମରେ ରହିପାରିବେ। ଏବଂ ଯେଉଁ କଥା ଆପଣ କହୁଥିଲେ, ରାତି ଯେତେ ବଢ଼ୁଛି ଭିଡ଼ ମଧ୍ୟ ସେତେ ବଢ଼ିବ, କାରଣ ଦୂର ଦୂରାନ୍ତରୁ ଯେଉଁମାନେ ବସ୍ରେ ଆସୁଛନ୍ତି, ଧରନ୍ତୁ ବାଲେଶ୍ୱରରୁ କେହି ବସ୍ରେ ଆସୁଛନ୍ତି, ମୟୂରଭଞ୍ଜରୁ ଆସୁଛନ୍ତି, କେଉଁଝରରୁ ଆସୁଛନ୍ତି, ଗଜପତିରୁ ଆସୁଛନ୍ତି, ସେମାନେ ଭୋରୁ ଭୋରୁ କଟକରେ ଆସି ପହଞ୍ଚିବେ।
ହଁ
ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଆସିବାର ଉଦ୍ଦେଶ୍ୟ ହେଉଛି ଟିକଟଟା କେମିତି ଲାଇନରେ ରହିବେ ଆସିକି। ଏବଂ ଯେଉଁମାନେ କଟକର ଲୋକମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ସକାଳ 6ଟା ବେଳକୁ ଲାଇନ୍ ଲାଗିବ, ତେଣୁ ସେମାନେ ସକାଳ 4ଟା 5ଟା ବେଳକୁ ପଳେଇ ଆସିବେ। ତେଣୁ ଆଖପାଖ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ଟ୍ରେନରେ ଆସୁଛନ୍ତି କି ବସ୍ରେ ଆସୁଛନ୍ତି, ସେମାନେ ମଧ୍ୟ ଭୋରୁ ଭୋରୁ ଆସି ପହଞ୍ଚିଯିବେ। ତେଣୁ ଏବେ ଯଦି ପୋଲିସ କାର୍ଯ୍ୟ ତ୍ୱରାନ୍ୱିତ କରିକି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଖାଲି ନ କରୁଛି ଏବଂ ବାରିକେଡ଼ ଭିତରକୁ ତାଙ୍କୁ ନ ନେଉଛି, ତାହେଲେ ଯେତେ ରାତି ଗଡ଼ିବ ସେତେ ଭିଡ଼ ବଢ଼ିବ ଏବଂ ପୋଲିସର ମୁଣ୍ଡ ବ୍ୟଥା ମଧ୍ୟ ବଢ଼ିବ, ପୋଲିସ ପାଇଁ ବେଶୀ ଟେନସନ୍ ହେବ ଏବଂ ବିଶୃଙ୍ଖଳା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ତେଣୁ ପୋଲିସ ଯେଉଁ 50 50 ଜଣଙ୍କ ଛାଡ଼ିବାର ବ୍ୟବସ୍ଥା କରିଛି, ଭଲ ବ୍ୟବସ୍ଥା, କିନ୍ତୁ ତାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏବଂ ଘଣ୍ଟେ 2 ଘଣ୍ଟା ଭିତରେ ଯଦି ଏ ସମସ୍ତ ଯେଉଁ ଭିଡ଼ ଦେଖୁଛନ୍ତି ଯଦି ଖାଲି ହେଇଯିବେ, ତାହେଲେ ପୋଲିସ ପାଇଁ ଆଉ ବେଶୀ ମୁଣ୍ଡ ବ୍ୟଥା ରହିବନି, କାରଣ ଯେଉଁମାନେ ଆସିବେ ସେମାନଙ୍କୁ ଏଇଠୁ ହିଁ ଲାଇନ୍ ଲଗେଇକିରି ପୋଲିସ ତା ପଛକୁ ତା ପଛ ଗୋଟେ ସିଙ୍ଗିଲ୍ ଲାଇନ୍ କରି, ସିଙ୍ଗିଲ୍ କଲମ କରି ତାଙ୍କୁ ଛାଡ଼ିଦେବ। କିନ୍ତୁ ବର୍ତ୍ତମାନ ଯେଉଁ ଏକାଠି ହେଇଯାଇଛନ୍ତି ଅଧିକ ସଂଖ୍ୟକ ଲୋକ, ସେମାନଙ୍କୁ ଯଦି ଯେଉଁ ଶୃଙ୍ଖଳିତ ଭାବରେ ନେଉଛନ୍ତି, ତାଙ୍କୁ ଯଦି ତ୍ୱରାନ୍ୱିତ ଢଙ୍ଗରେ ଶୀଘ୍ର ଶୀଘ୍ର ଏ ଭିଡ଼ ଭାଙ୍ଗି ଦିଅନ୍ତେ ତାହେଲେ ଭଲ ହୁଅନ୍ତା, ପୋଲିସ ପାଇଁ ବି ଭଲ ହୁଅନ୍ତା। ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଶୃଙ୍ଖଳିତ ଢଙ୍ଗରେ ଭିତରକୁ ପଳାନ୍ତେ, ଆରାମରେ ଭିତରକୁ ଯାଆନ୍ତେ, ଅପେକ୍ଷା କରି ରହନ୍ତେ। କିନ୍ତୁ ଯଦି ପୋଲିସ ୟାକୁ ତ୍ୱରାନ୍ୱିତ ନ କରୁଛି, ଆଗକୁ ଭିଡ଼ର ଯଥେଷ୍ଟ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି ଏବଂ ଭିଡ଼ ବଢ଼ିଲେ ପୋଲିସର ମୁଣ୍ଡ ବ୍ୟଥା ମଧ୍ୟ ବଢ଼ିବ। ବିଶ୍ୱ
ନିଶ୍ଚିତ ଭାବରେ ଭିଡ଼ ବଢ଼ିବା ସହିତ ପୋଲିସର ମୁଣ୍ଡ ବ୍ୟଥା ମଧ୍ୟ ବଢ଼ିବ ଏବଂ ସେଥିପାଇଁ ପୋଲିସକୁ ମଧ୍ୟ ଏଥିରେ ତ୍ୱରାନ୍ୱିତ ପଦକ୍ଷେପ ନେବାର ଅଛି। ଯେତେ ଶୀଘ୍ର ହେବ କ୍ରିକେଟ୍ ପ୍ରେମୀମାନଙ୍କୁ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ପୋଲିସ ବ୍ୟବସ୍ଥା କରିଛି ଯେ 50 50 ଜଣଙ୍କୁ ଛାଡ଼ିବ ବ୍ୟାରିକେଡ୍ ଭିତରକୁ, ଏବଂ ଆପଣ ଯାହା ବର୍ତ୍ତମାନ ଯାଏଁ ତଥ୍ୟ ଦେଉଥିଲେ ଯେ ଯେଉଁ ଜିଗ୍ ଜାଗ୍ ବ୍ୟାରିକେଡିଂ ଅଛି ତା ଭିତରେ 8ରୁ 10 ହଜାର ଲୋକ ରହିପାରିବେ, ଅର୍ଥାତ୍ ଯେତିକି ଟିକେଟ୍ ସେତିକି ମାତ୍ରାରେ କ୍ରିକେଟ୍ ପ୍ରେମୀମାନେ ଟିକେଟ୍ ନେବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ତା ଭିତରେ ସ୍ଥାନ ଅଛି। ତେବେ ଏଥିପାଇଁ ଯଦି କିଛି ଦରକାର, ଏ ସମୟରେ ଧୈର୍ଯ୍ୟ ଦରକାର, ଅପେକ୍ଷା କରିବା ଦରକାର, ଶୃଙ୍ଖଳା, ଗୋଟେ ଶୃଙ୍ଖଳା, ଗୋଟେ ନିୟମ ଅନୁସାରେ ଯିବାର ଅଛି। ଯେଉଁ ଶୃଙ୍ଖଳାକୁ ଯଦି ସେମାନେ ଭଙ୍ଗ କରୁଛନ୍ତି ତେବେ ଟିକେଟ୍ ତାଙ୍କ ହାତରୁ ଖସି ଯାଇପାରେ, ପୋଲିସ ସେମାନଙ୍କ ଉପରେ ତାଙ୍କୁ ବିଦା କରିଦେଇପାରେ ସେ ଜାଗାରୁ। କାହିଁକିନା ଯଦି ପରିସ୍ଥିତି କିଏ ବି ଯଦି ବିଶୃଙ୍ଖଳା ସୃଷ୍ଟି କରିକି ଅନ୍ୟ ପରିସ୍ଥିତିକୁ ଗୋଟେ ଅଣାୟତ ଯେଉଁ କୁହାଯାଏ, ତାକୁ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି କେହି ବି ଯଦି, ପୋଲିସ ସେମାନଙ୍କ ଉପରେ ମଧ୍ୟ ନଜର ରଖୁଛି, ସେମାନଙ୍କୁ ମଧ୍ୟ ତାଙ୍କୁ ମାର୍କ କରୁଛି, ତାଙ୍କୁ ମଧ୍ୟ ପଛକୁ ବିଦା କରିବାକୁ ପୋଲିସ ଚେଷ୍ଟା କରୁଛି। କାହିଁକିନା ଯେଉଁମାନେ ଶୃଙ୍ଖଳାରେ ଅଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯାଉଛନ୍ତି, ସେମାନେ ଆଗକୁ ବଢ଼ୁଛନ୍ତି। ତେବେ ୟାରି ଭିତରେ ପୋଲିସ ମଧ୍ୟ ସମସ୍ତଙ୍କ ଉପରେ ନଜର କରି ରଖିଛି ଏବଂ ମଝିରେ ମଝିରେ ପୋଲିସ ମଧ୍ୟ ଭିତରେ ଭିଡ଼ ମଝିରେ ମଧ୍ୟ ରହୁଛି। ଏ ଯାହା ଦୃଶ୍ୟ ଆମେ ଦେଖିପାରୁଛେ, ପୋଲିସ ଭିଡ଼ ମଝିରେ ମଧ୍ୟ ରହୁଛି ଏବଂ ଲୋକଙ୍କୁ ମଧ୍ୟ ଗୋଟେ ପ୍ରକାର ବୁଝାସୁଝା କରି ଶାନ୍ତ କରିବାକୁ ମଧ୍ୟ ଚେଷ୍ଟା କରୁଛି, ଗୋଟେ ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଆପଣ ଶୃଙ୍ଖଳାର ସହିତ ରୁହନ୍ତୁ, ଆମେ ଧୀରେ ଧୀରେ ଆପଣଙ୍କୁ ଛାଡ଼ିଦେବୁ। କାହିଁକିନା ଗୋଟେ ପ୍ରକାର ଲୋକ ମଧ୍ୟ ଏଇଟା କ୍ରିକେଟ ପ୍ରେମୀମାନେ ମଧ୍ୟ ଦେଖିବାର ଅଛି, ଯଦି ସମସ୍ତେ ଶୃଙ୍ଖଳାର ସହିତ ରହିବେ, ଟିକିଏ ସମୟ ଅପେକ୍ଷା କରିବେ, ପୋଲିସ ବି ତା କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବ। କିନ୍ତୁ ଯଦି ମଝିରେ ମଝିରେ ଏଭଳି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଥିବ, ବିଶୃଙ୍ଖଳା ସୃଷ୍ଟି ହେଉଥିବ, ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଅଧା ସମୟ ତାଙ୍କ ସହିତ ହିଁ ଲାଗିଯାଉଛି। ତ ଏପଟେ ନିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ କେଉଁ ପଟୁ? ତ ଏଠି କ୍ରିକେଟ ପ୍ରେମୀମାନେ ମଧ୍ୟ ବୁଝିବାର ଅଛି, ଯେଉଁମାନେ ଟିକେଟ ପାଇଁ ଅପେକ୍ଷା କରିଛନ୍ତି, ଯଦି ଆପଣମାନେ ମଧ୍ୟ ଦେଖୁଛନ୍ତି ଆମକୁ ବର୍ତ୍ତମାନ ସେଠି ଅପେକ୍ଷା କରି କରି, ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଶୃଙ୍ଖଳାର ସହିତ ରୁହନ୍ତୁ, ଆପଣ ଅପେକ୍ଷା କରନ୍ତୁ, ସମୟ ଅନୁସାରେ ଆପଣ ଗଡ଼ିବେ। କାହିଁକିନା ସକାଳ 9ଟାରେ ଖୋଲିବ ଟିକେଟ କାଉଣ୍ଟର, ତାଠୁ ଆଗୁଆ ଆପଣ ଭିତରକୁ ପଶିଲେ ଆପଣଙ୍କୁ କେହି ବି ଟିକେଟ୍ ଦେବାର ନାହିଁ। ଆପଣ ଅପେକ୍ଷା କରିବେ, ଆପଣ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଭିତରକୁ ଯିବେ ଏବଂ ଆପଣଙ୍କୁ ଟିକେଟ୍ ମିଳିବ। କିନ୍ତୁ ଯଦି ଏଭଳି ଭାବେ ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରିବେ, ତାହେଲେ ପୋଲିସ ମଧ୍ୟ ହନ୍ତସନ୍ତ ହେବ, ପୋଲିସ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ସାଜିବ ଏବଂ ପୋଲିସ ମଧ୍ୟ ଦରକାର ପଡ଼ିଲେ ଶକ୍ତ ହୋଇଯିବ। କାହିଁକି ନା ଏ ଭିଡ଼ ଏତେ ମାତ୍ରାରେ ଯେଉଁଭଳି ଭାବେ ବଢ଼ୁଛି, ଏଥିରେ କେହି ନା କେହି ଯଦି ଭିଡ଼ ଅନିୟନ୍ତ୍ରିତ ହୁଏ, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି କାହାର ବିଶୃଙ୍ଖଳା ପାଇଁ ପୁରା ପରିସ୍ଥିତିରେ ହିଁ ଅପ୍ରୀତିକର ପରିସ୍ଥିତି ଗୋଟେ ପ୍ରକାର କଳାଦାଗ ଆସିବା ଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଯାଏ, ତେବେ ପୋଲିସ ସେ ଜାଗାରେ ଶକ୍ତ ହେବ। କାହିଁକି ନା ଜଣେ ଦୁଇ ଜଣଙ୍କ ପାଇଁ କିମ୍ବା 10 ଜଣଙ୍କ ପାଇଁ ବାକି ହଜାର ହଜାର ଲୋକ ଯଦି ଆହତ ହେବା ପରିସ୍ଥିତି ସୃଷ୍ଟି ଆସୁଛି, ତାହେଲେ ପୋଲିସ ସେ ଜାଗାରେ ଶକ୍ତ ହୋଇଯିବ। ତେବେ ଦୀପକ, ଇଏ ବର୍ତ୍ତମାନ ଦୃଶ୍ୟ ଆମେ ଦେଖୁଛୁ, ବର୍ତ୍ତମାନ ଭିଡ଼ ଆହୁରି ବଢ଼ିଛି କି?
ନିଶ୍ଚିତ ଭାବରେ
ଭିଡ଼ ଆଗରୁ ଆପଣ ଯାହା ସୂଚନା ଦେଉଥିଲେ 4ରୁ 5 ହଜାର ଲୋକଙ୍କର ଭିଡ଼ ଜମିଥିଲା, ଏବେ ଘଣ୍ଟାଏ ପରେ ବର୍ତ୍ତମାନ ଭିଡ଼ କୋଉଭଳି ଭାବେ ଅଛି? କିଛି ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିବ କି?
ବିଶ୍ୱ ପ୍ରାୟତଃ ସେଇ ଭିଡ଼ ହିଁ ରହିଛି। ବିଶ୍ୱ ପ୍ରାୟତଃ ଆମେ ଦେଖୁଛୁ ଯାହା ସେଇ ଭିଡ଼ ହିଁ ରହିଛି। ବର୍ତ୍ତମାନ ଆଉ ଅଧିକ ସଂଖ୍ୟକ ଲୋକ ଆମେ ଆଉ ଦେଖୁନୁ, ବା ଲୋକଙ୍କର ଯେଉଁ ଫ୍ଲୋ ଥିଲା ଯେ ଧୀରେ ଧୀରେ ଯେଉଁମାନେ ଯେଉଁଠି ବାରିକେଡ଼ ଅଛି ବା ଯେଉଁଠି ପୋଲିସର ନାକାବନ୍ଦୀ କରାଯାଇଛି, ଯେଉଁ ଜାଗାରୁ ପୋଲିସ 50 50 ଜଣ କରି ଛାଡ଼ୁଛି, ସେଇ ଜାଗାକୁ ଲୋକଙ୍କର ଗୋଟେ ସୁଅ ଛୁଟୁଥିଲା। କିନ୍ତୁ ବର୍ତ୍ତମାନ ସେ ସୁଅ ଆଉ ନାହିଁ ବା ସେତେ ସଂଖ୍ୟକ ଲୋକ ଆଉ ଆସୁନାହାନ୍ତି। କିନ୍ତୁ ଧୀରେ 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 ଯେଉଁ ଛାଡ଼ିବାର ବ୍ୟବସ୍ଥା କରିଛି ପୋଲିସ, ସେ ବ୍ୟବସ୍ଥାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ବସିକି ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁ ଭିଡ଼ ବଢ଼ୁଥିଲା ସେ ଭିଡ଼ ଆଉ ବଢ଼ିନି। ଯାହା ଆମେ କହୁଥିଲୁ, ଯେଉଁମାନେ ଆସୁଛନ୍ତି ବସ୍ରେ ଆସୁଥିବେ ବା ଟ୍ରେନ୍ରେ ଆସୁଥିବେ କିମ୍ବା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଜାଣିଛନ୍ତି ଭୋରୁ ଭୋରୁ ଆସି ଧାଡ଼ିରେ ରହିବାକୁ ପଡ଼ିବ। ଭୋର ସମୟରେ ହିଁ ବେଶୀ ଭିଡ଼ ଆମେ ଦେଖିବା, ଯଦି ଭିଡ଼ ବଢ଼ିବ ଭୋର ସମୟରେ ହିଁ ବଢ଼ିବ। ତେଣୁ ପୋଲିସ ଚାହିଁଲେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଏଇ ଲୋକମାନଙ୍କୁ ଖାଲି କରିଦେଇପାରିବ। ଏବଂ ପୋଲିସ ଏବେ ଯାହା ଆମେ ଦେଖୁଛୁ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ପୋଲିସ କରିଛି ଏବଂ 50 50 ଜଣଙ୍କୁ ଛାଡ଼ିବାର ପ୍ରକ୍ରିୟାଟା ତ୍ୱରାନ୍ୱିତ ହେଇଛି ଏବଂ ଧୀରେ ଧୀରେ ଛାଡ଼ୁଛନ୍ତି ଲୋକମାନଙ୍କୁ। ଯଦି ଏହି ପ୍ରକ୍ରିୟା ଜାରି ରହେ, ତାହେଲେ 2 ଘଣ୍ଟା ଭିତରେ ହୁଏତ ଖାଲି ହେଇଯିବ ଏ ଜାଗା ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ବାରିକେଡ୍ ଭିତରକୁ ପଳାଇବେ। ବିଶ୍ୱ।
ନିଶ୍ଚିତ ଭାବରେ ଯଦି ପୋଲିସ ରାତି ଯାକ, ଯେହେତୁ ଶୀତକାକର ରାତି, ବେଶୀ ଲୋକ ବର୍ତ୍ତମାନ ସମୟରେ ଟ୍ରାଭେଲ କରିକି ଆସିବା ମଧ୍ୟ, ଯେଉଁମାନେ ଟ୍ରେନରେ ବସି ଯାଇଛନ୍ତି ସେମାନଙ୍କ ପାଇଁ ହଁ ସ୍ୱାଭାବିକ ବୋଧ ହୁଏ ସେମାନେ ଆସି ପହଞ୍ଚିଯିବେ, କିନ୍ତୁ ଆଖପାଖର ଲୋକ ସେମାନେ ଆସି ଯଦି ଆସିବାର ଥାନ୍ତେ ତାହେଲେ ଆସି ଯାଇଥାନ୍ତେ ବୋଧ ହୁଏ, ନଚେତ୍ ଭୋର 4ଟାରୁ କିମ୍ବା 3ଟାରୁ ଆସିଲେ ବି ଠିକ୍ ଅଛି। କିନ୍ତୁ ରାତି 12ରେ ବର୍ତ୍ତମାନ ଭିଡ଼ ବେଶୀ ବଢ଼ିବାର ଯଦି କିଛି ନାହିଁ, ସେଇଭଳିଆ ପରିସ୍ଥିତି ଯଦି ନାହିଁ, ତେବେ ପୋଲିସ ମଧ୍ୟ ତ୍ୱରାନ୍ୱିତ ହେବା ଦରକାର। ପୋଲିସ ମଧ୍ୟ ଏଇ 2 ଘଣ୍ଟା ଯଦି ଠିକ୍ ଭାବରେ ବର୍ତ୍ତମାନ ସମୟ ସମୟ ଅନୁସାରେ ଲୋକ ଯଦି ବିଶୃଙ୍ଖଳା ସୃଷ୍ଟି ନ କରନ୍ତି, ପରିସ୍ଥିତି ଯଦି ଅନିୟନ୍ତ୍ରିତ ନ ହୁଏ, ତେବେ ପୋଲିସ ତା କାମକୁ ମଧ୍ୟ ସୁରୁଖୁରୁରେ କରିପାରିବ। ତା ଯେଉଁ ପର୍ଯ୍ୟାୟ ଗୋଟେ ସେ ବନେଇଛି ଯେ 50 50 ଜଣଙ୍କୁ ଭିତରକୁ ଛାଡ଼ିବ ଏବଂ ସେଇ ଅନୁସାରେ ଲୋକେ ମଧ୍ୟ ଲାଇନରେ ରହିବେ, ଯଦି ସେଇଭଳି ଭାବେ ପୋଲିସ ବି ତା କାମକୁ ତ୍ୱରାନ୍ୱିତ କଲା, ତେବେ 2 ଘଣ୍ଟା ଭିତରେ ଏ ଭିଡ଼ ହୁଏତ ଫାଙ୍କା ହୋଇଯାଇପାରେ। ବାକି ଯାହା ଭିଡ଼ ସେଟା ସକାଳୁ ରହିବ। ସକାଳ 6ଟାରେ ଯେହେତୁ ଲାଇନ୍ ପାଇଁ ଯେଉଁ ରହିଛି ଗୋଟେ ସମୟ ଦିଆଯାଇଛି, ଯେଉଁ ଧାର୍ଯ୍ୟ ସମୟ ଅଛି, ସେଟା ବୋଧେ ସୁରୁଖୁରୁରେ ହୋଇପାରିବ। ନଚେତ ଏବେ ଦେଖନ୍ତୁ ଏ ଦୃଶ୍ୟ, ସିଧାସଳଖ ପୋଲିସ ପୁଣି ଥରେ ଛାଡ଼ୁଛି ବର୍ତ୍ତମାନ ଲୋକଙ୍କୁ। ଧୀରେ ଧୀରେ ତାଙ୍କର ରୋପ୍ ଲଗାଯାଇଛି, ରୋପ୍ ଲାଇନିଂ କରାଯାଇଛି ଏବଂ ସେ ରୋପ୍ ଦେଇ ଲୋକଙ୍କୁ ପୋଲିସ ଛାଡ଼ୁଛି ଯେ ଧୀରେ ଧୀରେ ଆପଣ ଶୃଙ୍ଖଳାର ସହିତ ଆଗକୁ ଯାଆନ୍ତୁ ଏବଂ ଆଗରେ ଲାଇନରେ ରୁହନ୍ତୁ। ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ପୋଲିସ ଛାଡ଼ୁଛି ଏବଂ ଏଇ ଜିନିଷ ହିଁ ଦରକାର ଏ ଭିଡ଼କୁ ସମ୍ଭାଳିବାକୁ ହେଲେ, ଭିଡ଼କୁ ନିୟନ୍ତ୍ରଣ କରିବାକୁ ହେଲେ। ଯେଉଁଭଳି ଭାବେ ଆପଣ କହୁଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ରାତି ତମାମ ବର୍ତ୍ତମାନ ଯାଏଁ ଅଛନ୍ତି, ଖୋଦ୍ ଡିସିପି ମଧ୍ୟ ସେଠି ଅଛନ୍ତି ବର୍ତ୍ତମାନ ଯାଏଁ ଏବଂ ଏ ଭିଡ଼କୁ କିଭଳି ଭାବେ ସୁରୁଖୁରୁରେ ଗୋଟେ ସୁରକ୍ଷିତ ଭାବେ ଲୋକେ ଟିକେଟ୍ ନେଇକି ଯାଇପାରିବେ ଏବଂ ଭିଡ଼ କିଭଳି ଭାବେ ନିୟନ୍ତ୍ରିତ ହୋଇ ରହିପାରିବ, କିଛି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ଖୋଦ୍ ଡିସିପି ଏଠି ତଦାରଖ କରୁଛନ୍ତି, ଦେଖୁଛନ୍ତି ଏବଂ ପୁରା ଘଟଣା ସ୍ଥଳରେ ମଧ୍ୟ ପୁରା ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ପୋଲିସ କର୍ମୀମାନେ ମଧ୍ୟ ତାଙ୍କ ସହ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଦରକାର ପଡ଼ିଲେ ସେମାନେ କ୍ରିକେଟ ପ୍ରେମୀମାନଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି ଯେ ଅପେକ୍ଷା କର, ଅପେକ୍ଷା କର, ଶୃଙ୍ଖଳାର ସହିତ ରୁହ, ଆଗକୁ ଛାଡ଼ିବୁ, ଆମେ ଧୀରେ ଧୀରେ ଛାଡ଼ିବୁ, କିନ୍ତୁ ବିଶୃଙ୍ଖଳା ସୃଷ୍ଟି କର ନାହିଁ। ତେବେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦର୍ଶକ ବନ୍ଧୁ ଯେ କ୍ରିକେଟ ମ୍ୟାଚ୍କୁ ନେଇକି ଯେଉଁ କ୍ରେଜ୍ ରହିଛି ଫ୍ୟାନ୍ସଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି, ଇଏ ହେଲା ତାର ପ୍ରତିଫଳନ। ଇଏ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7ରେ, କିଭଳି ଭାବେ ରାତି 12:30 ହେଲାଣି, କାକର ପଡ଼ୁଛି, ଶୀତ ମଧ୍ୟ ବଢ଼ିଛି ଏବଂ ତା ସହିତ ବାରବାଟୀ ଷ୍ଟାଡିୟମ ପରିସରର ଇଏ ଦୃଶ୍ୟ କିଭଳି ଭାବେ କ୍ରିକେଟ ପ୍ରେମୀମାନଙ୍କର ଗୋଟେ ପ୍ରକାର ଭିଡ଼ ଜମି ଜମି ଯାଉଛି। ଯେତିକି ସମୟ ଗଡ଼ୁଛି ସେଇ ଅନୁସାରେ କ୍ରିକେଟ ପ୍ରେମୀଙ୍କର ଭିଡ଼ ମଧ୍ୟ ଜମୁଛି। ଇଏ କେବଳ ଆଶା ଟିକେଟ ନେବୁ, 9 ତାରିଖରେ ବସି ଖେଳ ଦେଖିବୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍କୁ ଆମେ ଖେଳ ଦେଖିବୁ। ତା ଭିତରେ ମଧ୍ୟ ଏମିତି କିଛି ଫ୍ୟାନ୍ସ ଥିବେ ଯିଏକି ତାଙ୍କର ମନପସନ୍ଦର କ୍ରିକେଟରକୁ କେବଳ ଦେଖିବା ପାଇଁ ଏଠି ରାତି ରାତି ବସିଥିବେ। ତାଙ୍କର ଖେଳ ସହିତ କିଛି ଲେନାଦେନା ଥାଉ କିମ୍ବା ନଥାଉ, ଖେଳ ସହିତ ତାଙ୍କର କିଛି ସମ୍ପର୍କ ଥାଉ କିମ୍ବା ନଥାଉ, କିନ୍ତୁ ତାଙ୍କ ମନପସନ୍ଦର କ୍ରିକେଟରକୁ ଦେଖିବା ପାଇଁ ମଧ୍ୟ ଏଠି ସେମାନେ ରାତି ତମାମ ବସିବାକୁ ରାଜି ଅଛନ୍ତି। ଏବଂ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କହିଲେ ଯେ କିଏ କହୁଛନ୍ତି ଆମେ ଘରୁ ଖାଇକି ଆସିଛୁ, 3 ଘଣ୍ଟା ଆଗରୁ ଆମେ ଆସିଲୁଣି କିନ୍ତୁ ଘରୁ ଖାଇକି ଆସିଛୁ, ଏଠି ପାଖରେ ଭଉଣୀ ଘର, କହିଦେଲେ ସେ ଆଣି ଖାଇବା ଦେଇଦେବେ। କିଏ କହୁଛନ୍ତି ନ ଖାଇଲେ ନ ପିଇଲେ ଚଳିବ ପଛେ ଆମେ ରାତି ତମାମ ଅପେକ୍ଷା କରିବୁ, ଟିକେଟ୍ ତ ନେଇକି ଯିବୁ। ମାନେ ଇଏ ଗୋଟେ ଯେଉଁ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଏ ଉତ୍ସାହ କହିହେବାକୁ ଜିଦ୍।